ତମ ଗାଡ଼ିଟା କୋଉଠି ଚୋରି ହେଇଥିଲା କିରେ?
ଏଇଠି।
ଗାଡ଼ି ଛାଡ଼ିକି ଯାଇଥିଲେ, ଆସିଲା ବେଳକୁ ଗାଡ଼ି ଛୁ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ତୁ ଗୋଟେ ଭଦ୍ର ଲୋକ ଭଳିଆ କଥା କହୁଛୁ। ହେ, ଆଜି ହଉଛି ସେକେଣ୍ଡ ଦିନ ଗାଁରେ। ତ ଆଜି ଏବେ ଆମର ପ୍ଲାନ୍ ଅଛି କି ମା ଆଉ ମୁଁ ଯିବୁ ପାଖ ଦେବୀ ମନ୍ଦିରକୁ, ବିଲେଇଶୁଣି। ଆମଠୁ ହବ ସେଇ 12ରୁ 13 କିଲୋମିଟର ବୋଧେ। ଯୋଉ ଜଙ୍ଗଲ ଯାଇଥିଲି, ସେ ଜଙ୍ଗଲ ବାଟରେ ସେଇଟା ପଡ଼ିବ। ତ ଟାଇମ୍ ହେଇଛି ଏବେ 8ଟା। 8ଟାରୁ ବାହାରିକି ଦର୍ଶନ କରି ସକାଳୁ ସକାଳୁ ଫେରି ଆସିବୁ। ଆଉ ମା ରେଡ଼ି ପୁରା। ଏଇଟା ହେଉଛି ବିଲେଇସୁଣି ପୀଠ ଆମର। ଆମ ଗାଁଠୁ ସେଇ 15 କିଲୋମିଟର ଭିତରେ ହିଁ ହେବ। ଏଠି ରବିବାର ବହୁତ ଭିଡ଼ ହୁଏ। ସମସ୍ତେ ଆସିକି ଏଠି ମାନସିକ ଯାହାର ଥାଏ, ସମସ୍ତେ ଆସନ୍ତି ଏଠିକି। ମୋ ବୋଉ, ଇଏ ମୋ ବୋଉ, ମୋ ମା ଡାକେ। କ'ଣ ବୁଲି ବୁଲି ଦେଖୁଛି ସିଏ। ଆଉ ଇଏ ମୋ ଗୋଟେ ପୁତୁରା ହବ ଏ ମୋର। ଠିକ। ବୁଥୁଲି ଆଉ ଖାଇଲା ନା। ଏ କ'ଣ ଖାଉଛୁ କିରେ ଏଇ?
ଚାଟ୍।
ଆଉ କ'ଣ ଖାଇବୁ ଆଜି?
ଆଇସ୍କ୍ରିମ୍, ଖେଳନା କିଣିବି।
ଆଉ କ'ଣ ଖାଇବୁ?
ଆଦି।
କ'ଣ ଦେଖୁଛୁ? ଆରେ ହାଁ, ପୁଣି ଆଇସ୍କ୍ରିମ୍ ଚାଲିଲା।
ହଁ।
ଆଉ କ'ଣ ଖାଇବୁ କି?
ହଁ।
କ'ଣ ଖାଇବୁ? ହେଁ?
ଚାଉମିନ।
ଚାଉମିନ ଏଇନେ ଖାଇବୁନି, ମୋ ପେଟ ଖରାପ ହେଇଯିବ।
ଦିଲଖୁଶ ଚକ୍ସ ଖାଇବି।
କେତେବେଳେ ପୂଜା ଷ୍ଟାର୍ଟ ହବ? 10ଟାରେ ପୂଜା। ଟାଇମ୍ ହେଇଛି କେତେ? 9ଟା 20। ଅନେଇବା ଆଉ। ଟାଇମ୍ ହେଇଛି ସେଇ 10ଟା। 10ଟାରେ ପୂଜା ଷ୍ଟାର୍ଟ ହୁଏ। ପୁରା ଲୋକ ଭିଡ଼ ହୋଇ ସାରିଲେଣି ଅଲରେଡ଼ି। ରବିବାର ଛଡ଼ା ଏଠିକି ଯଦି ଆସିବେ, ପୁରା ଫାଙ୍କା, କେହି ନଥିବେ ଏଠି। ରବିବାର ଛଡ଼ା କେହି ବି ନଥିବେ ଏଠି। ଏବେ ପୁରା ଲୋକ ଗାଡ଼ି କରିକି ସବୁ ଆସୁଛନ୍ତି। ଆଉ ଚୁଟି ପଡ଼ିବ ଏଗୁଡ଼ାକ। ତୋର ଲଣ୍ଡା ହେବୁ କି? ଲଣ୍ଡା ହେବୁ କି କହ? ଏଠି ଛୋଟ ପିଲାଙ୍କର ଚୁଟି ବି ପଡ଼େ। ମା ଏବେ ଠାକୁର ଦର୍ଶନ ପାଇଁ ଆଇଛି। ଆମେ ଦି ଜଣ ଯାକ ଆସୁ ଟିକେ ବୁଲିବା ପାଇଁ ଜଙ୍ଗଲ ଆଡ଼େ। ଖତରା ଜଙ୍ଗଲ ହେଇଛି ଦେଖନ୍ତୁ। ଏ ଭିତର ଆଡ଼େ ଯେତେ ପୁରା ଆହୁରି ଜଙ୍ଗଲ ଅଛି ଭିତର ଆଡ଼େ। ତ କୁଆଡ଼େ ଯିବା କିରେ?
ଚାଲ ଗୁମ୍ଫାଟା।
ଗୁମ୍ଫା ଆଡ଼େ ଯିବା?
ହୁଁ।
ଦେଖିଛୁ?
ହଁ।
ବାଟ ଦେଖିଛୁ?
ହଁ।
ମୁଁ ଦେଖିନି ବାଟ।
ମୁଁ ଦେଖିଛି।
କେତେଟା ଏଠୁ? ହଉ ଚାଲ ଯିବା। ଆଉ ଏଇଠୁ ଯେତେ ଭିତରକୁ ଯିବା ଆହୁରି ସେତେ ଜଙ୍ଗଲ ଆଁ? ଆଗରେ ଗୋଟେ ଗୁମ୍ଫା ଅଛି। ଗୁମ୍ଫା ନୁହଁ ତ ସେଠି ଗୋଟେ, ହଁ, ଗୁମ୍ଫା ଟାଇପ୍ର। ମୁଁ ଛୋଟବେଳେ ଆସିଥିଲି। ତୁ କେବେ ଆଇଥିଲୁ କିରେ ୟା ପୂର୍ବରୁ?
ମୁଁ 3 ମାସ ହେଲା।
ଆଇଥିଲୁ। ତ ଏବେ ସେଇ ଗୁମ୍ଫା ଟିକେ ବୁଲିକି ଆସିବା। ତୁ ଗୁମ୍ଫା ତ ଯାଇ ହେବନି ଗାଡ଼ି ଛାଡ଼ିକି ତଳେ। ଏମିତି ବୁଲିକି ଟିକେ ଆସିବା। ଆଉ ଚାଲ ଟିକେ ଗୁମ୍ଫା ଆଡ଼େ।
ହଁ।
ପଡ଼ିଯିବାରେ। ଗୁମ୍ଫା ଭିତରକୁ ଯିବା କି?
ଚାଲ।
ନା, ମୁଁ ଗାଡ଼ି ଛାଡ଼ିକି ଯାଇ ହେବନି। ଗୁମ୍ଫାଟା ଆକ୍ଚୁଆଲି ସେ ଉପରେ ଗୁମ୍ଫାଟା। ମୁଁ ଆର ବ୍ୟାକ୍ କ୍ୟାମେରା ଅନ୍ କରିକି ଦେଖିଛି ଗୁମ୍ଫାଟା। ଜୁମ୍ କଲେ ଏଇଟା। ଏଠି ଅଛନ୍ତି ବାବାଙ୍କର ଜଣେ ଫଟୋ ଅଛି ଏ ଭିତରେ ଗୁମ୍ଫାଟା। ଉପରକୁ ତ ଯାଇ ହେବନି ଗାଡ଼ି ଛାଡ଼ିକି, ଗାଡ଼ି ଚୋରି ହେବାର ଚାନ୍ସ ଅଧିକା। ତମ ଗାଡ଼ିଟା କୋଉଠି ଚୋରି ହେଇଥିଲା କିରେ?
ଏଇଠି।
ଏଇଆଡ଼େ ବୁଲି ଯାଇଥିଲ, ଚୋରି ହେଇଥିଲା ନା?
ହୁଁ।
ଗାଡ଼ି ନ ଛାଡ଼ିକି ଯିବାର କାରଣ ହେଉଛି ଏଇଟା। ୟାଙ୍କ ଗାଡ଼ିଟା କିଛି 4-5 ମାସ ତଳେ ହିଁ ଚୋରି ହେଇଯାଇଛି ଏଇ ଜାଗାରେ। ଗାଡ଼ି ଛାଡ଼ିକି ଯାଇଥିଲେ, ଆସିଲା ବେଳକୁ ଗାଡ଼ି ଛୁ। ଏଇ ରୋଡ଼ରେ ଚାଲିଲେ ଚୋର, ଆଉ ତାଙ୍କ ଦେଖା ମିଳିଲାନି। ତ ସେଥିପାଇଁ ଗାଡ଼ି ଛାଡ଼ିକି ଗୋଟେ ମିନିଟ୍ ବି କୁଆଡ଼େ ଯିବାର ନାହିଁ। ବାର ବାର ସବୁ ଜିନିଷ ଦେଖିଦିଅ, ବାସ୍ ହେଲା। ତୁ ଯିବୁ ତ ଯା, ଆମର ଅଛି। ଜଲ୍ଦି ଆଇବୁ, ଭିତରେ କୁଆଡ଼େ ବୁଲିବୁନି ହେଲା। ଯା, ଜଲ୍ଦି ଆଇବୁ। ଦୌଡ଼ୁଛୁ କ'ଣ ପାଇଁ? ଚାଲ ଚାଲ ଯା। ମୁଁ ଏଠିକି ଯାଇଛି ବହୁତ ଥର ଗୁମ୍ଫାକୁ। ସେଠି ପାଣି ବି ପୁରା ସୁରେଇ, ଯୋଉ ପାଣି ସୁରାଇ କୁହନ୍ତି ସେଇଠି। ପଳେଇଲା ଚାଲି ଚାଲି, କାଟିବ ଆଜି ସେ ପିଲାକୁ। ପୁରା କ୍ଲିନ୍ ପରିବେଶ ଦେଖନ୍ତେ, ନୋ ସାଉଣ୍ଡ ପଲ୍ୟୁସନ୍ ନାହିଁ। ଗୁମ୍ଫାରୁ ଏବେ ଯିବା, କୁଆଡ଼େ ଯିବା କହ?
ହୁଁ।
କୁଆଡ଼େ ଯିବା?
ଆକୁ ଆଉ ଯିବାନି, ମୁଁ ଯିବିନି, ପୁଣି ମନ୍ଦିର ଆଡ଼େ ଚାଲିଯିବା ହେଲା। ତ ଟାଇମ୍ ହେଲା କେତେଟା? 10ଟା 12। ପୂଜା ଷ୍ଟାର୍ଟ ହେଇଥିଲା 10ଟାରୁ। ମା ଯାଇଥିଲା ପୂଜା କରିବା ପାଇଁ। ତ ଖାଲି ଦର୍ଶନ କରିବାର ଅଛି। ଆଉ ଏଠି ଆକ୍ଚୁଆଲି ବଳି ପଡ଼େ, ବୋଦା, ଛେଳି, ତାପରେ ଗଞ୍ଜା। ଏଠି ବେଶୀ ଗୋଟେ ସେଇ ମାନସିକରେ ଆସନ୍ତି, ବଳି ପକେଇକି ଏଠି ଭୋଜି କରିକି ଯାଆନ୍ତି। ବହୁତ ଭଲ ଅଛି ଭୋଜି ପ୍ଲେସ୍ ଏଠି। ତ ଆମର ଆଜି ସେମିତି କିଛି କରିବାର ନାହିଁ, ଆମେ ଖାଲି ଦର୍ଶନ ପାଇଁ ଆସିଥିଲୁ। ତ ଦର୍ଶନ କରିକି ଏଠୁ ପଳେଇବା ଆଉ। ତ ଏବେ ଯିବା ପୁଣି ସେ ମନ୍ଦିର ପାଖକୁ। ଆକ୍ଚୁଆଲି ମନ୍ଦିର ପାଖରେ ବହୁତ ଲୋକ ଅଛନ୍ତି, ମୁଁ ଏତେ କମ୍ଫର୍ଟେବଲ୍ ହେଇନି ଲୋକଙ୍କ ସାମ୍ନାରେ କିଛି କହିବା ପାଇଁ। କ୍ଲାସ୍ ପଢୁଛୁ କି?
ତୃତୀୟ।
ତମ ସ୍କୁଲ ନା କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପର୍ଯ୍ୟାୟ।
ତୋ ନାଁ କ'ଣ?
ଜ୍ୟୋତି ପ୍ରକାଶ ପରିଡ଼ା।
ପାଠ ପଢୁଛୁ?
ହୁଁ।
ମୋ ଭିଡ଼ିଓ ତ ଦେଖୁଛୁ କି ନାଇଁ କହ?
ଦେଖୁଛି।
କୋଉ ଭିଡ଼ିଓ ଦେଖିଛୁ କହ?
ସବୁ ଭିଡ଼ିଓ।
ସବୁ ଭିଡ଼ିଓ ଦେଖୁଛୁ?
ହୁଁ।
ତୁ ଏଇ ଭିଡ଼ିଓ ଦେଖା ଆସିବୁ ଏଥର।
ହଉ।
ଆସିବୁ ହେଲା। ହଉ, କହିଦେ ଲାଇକ୍ କରିବ, ସେୟାର, ସବସ୍କ୍ରାଇବ୍ କରିବ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ତୁ ଗୋଟେ ଭଦ୍ର ଲୋକ ଭଳିଆ କଥା କହୁଛୁ। ଏବେ ପୁରା ଆମେ ଉଠାଣି ଆସିଥିଲୁ ନା, ଗୋଡ଼ାଣି ଯାଉଛୁ, ପୁରା ଗଡ଼ି ଯାଉଛୁ। ଗାଡ଼ି ବନ୍ଦ କରିକି, ଗାଡ଼ି ବନ୍ଦ କରିକି ଗଡ଼ି ଯାଉଛୁ ପୁରା ମନ୍ଦିର ଯାଇକି ପଳେଇବ ଏମିତି। ତ କାଲିର ଆକ୍ଚୁଆଲି ବ୍ଲଗ୍ଟାରେ ମୁଁ କିଛି ବନେଇ ପାରିଲିନି। ରୁମ୍ରେ ଗଲା ପରେ ଶୋଇପଡ଼ିଲି। ଘରେ ଆସିଲା ପରେ ଯେଉଁ ନିଦ ଲାଗେ ଜାଣିଛନ୍ତି ଆଉ। ତ ଆଜି ବ୍ଲଗ୍ଟା ବୋଧେ କଣ୍ଟିନ୍ୟୁ କରିବି। ଆଜି ଏଇ ମନ୍ଦିର ବ୍ଲଗ୍ଟା ହେଇଗଲା। ତାପରେ କାଲି ଯିବାର ଅଛି ଅନୁଗୁଳ, ଗୋଟେ ସରପ୍ରାଇଜ୍ ବାପାଙ୍କ ପାଇଁ। ବାପାଙ୍କ ଗୋଟେ ମୋବାଇଲ ଆଣା ହବ, କହିନି ବାପାଙ୍କୁ, ଗୋଟେ ମୋବାଇଲ ଆଣା ହବ। ତ ଏବେ ଆମେ ଗଡ଼ି ଗଡ଼ି ଯାଉଛୁ, ଗଡ଼ି ଗଡ଼ି ଯାଉଛୁ। ବୁଥୁଲି, କିଛି କୁହ। ଇଏ କଣ ବୁଥୁଲିଟା? ତୋତେ କଣ ଡାକା ହୁଏ କିରେ? ତୋତେ କଣ ଡାକା ହୁଏ ଘରେ? ତାକୁ ଆମେ ବୁଥୁଲି ଡାକିବୁ ସ୍ନେହରେ। ଏଟା ଏବେ ପତଳା ହେଇଯାଇଛି, ଆଗରୁ ମୋଟାଟା ଥିଲା ଛୋଟବେଳେ। ତ ଗାଡ଼ି ଜାଗା ଆସିଲାଣି। ଆମେ ବୁଥୁଲିକି ମୁଁ ଆସିଥିଲୁ, ମା କହିଲା ମୁଁ ବି ଯିବି। ଦେଖିକିନି ଯିବୁ, ଖସଡ଼ା ନଥିବ। ତ ଆମ ଶ୍ୟାମା ଆଉ ମୁଁ ବୁଲୁଥିଲୁ। ଏଇଟା ମା କହିଲା କି ମୁଁ ବି ସେ ଗୁମ୍ଫା ଆଡ଼େ ଯିବି। ମା ବି ଆଜି ଯାଇଛି ଗୁମ୍ଫା ଆଡ଼େ। ମୁଁ ଏଠି ଗାଡ଼ି ଜଗିଛି। ଆଉ ଏଠି ଗାଡ଼ି ରଖିବା କଥା ନୁହଁ, ଗାଡ଼ି କେହି ରଖୁନାହାନ୍ତି, କାରଣ ଏଠି ଚୋରି ହେବାର ବହୁତ ଚାନ୍ସ ଅଛି। ତ ଦର୍ଶନ ମାର ସରିଗଲା, ମୁଁ ବି ବାହାରୁ ମୁଣ୍ଡିଆ ମାରିଦେଲି ମାଆଙ୍କୁ। ଏବେ ମା ଦର୍ଶନ ବୁଥୁଲି ଆମର ଖିଆପିଆ ସରିଗଲା, ସବୁ ସରିଲା। ଏବେଠୁ ଯିବା ବାହାରିବା ମା ଆସିଲା ପରେ। ଆଉ ତ ବ୍ଲଗ୍ଟା ବୋଧେ ଏଇଠି ସରିପାରେ, କାରଣ ଆଜି ଆଉ ତ କିଛି ପ୍ଲାନ୍ ନାହିଁ। ବ୍ଲଗ୍ଟା କାଲି ଗୋଟେ ବଢ଼ିଆ ବ୍ଲଗ୍ ଆସିବ, ସରପ୍ରାଇଜ୍ ବ୍ଲଗ୍। ମୋବାଇଲ କିଣା ହବ ବାପାଙ୍କ ପାଇଁ। ଏଇ ଦୌଡ଼ୁଛୁ କ'ଣ ପାଇଁ ରେ? ଚାଲ ଚାଲ ଆସେ। ଆ ଗୁମ୍ଫା କେମିତି ଲାଗିଲା କହିବୁ, ଯାହା ଦେଖିବୁ ସବୁ କହିବୁ। ଦେଖ, କୁଆଡ଼େ ତୁ ଯାଇଥିଲୁ, କ'ଣ ଦେଖିଲୁ କହ। ଏଇଠି ଠିଆ ହ, ଏଇଠି ଠିଆ ହ, ଏଇଠି ଠିଆ ହ। କ'ଣ ଦେଖିଲୁ?
ମୂର୍ତ୍ତି।
କ'ଣ ମୂର୍ତ୍ତି ଦେଖିଲୁ?
ବାବା ମୂର୍ତ୍ତି।
ହଁ।
ପର୍ବତ।
ହଁ, ଆଉ କ'ଣ ଦେଖିଲୁ? ଏନେ କୁଆଡ଼େ ଘରକୁ ଯିବା?
ହଁ।
ହଉ, ଆଉ କ'ଣ କିଣିଛ ଏଇଟା ଦେଖିଲୁ? ଏଇଟା କ'ଣ କିଣିଛୁ? ମୋବାଇଲ। ଆଉ ଯୋଉ ଏଇଟା ପାଣିରେ କରିବ ନାଇଁ?
ହୁଁ।
ଆଉ ତ ଗୋଟେ ନଟିଆ ବହି କିଣିଛୁ ନାଇଁ?
ହୁଁ।
ଏବେ ଯିବା?
ହଁ।
ମା ତ ଆସୁଛି ଆଉ।